ଦିନ ଆସିବ। 365 ଦିନ ଜଗନ୍ନାଥ ମନ୍ଦିରରୁ ମାଳ ମହାପ୍ରସାଦ ଆସିଲା ପରେ
ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ମାଳ ମହାପ୍ରସାଦ ପାଇଁ ଜଣେ ପ୍ରସିଦ୍ଧ ଅଛି। ସେ ଯାଇ ଆଣିଲେ ମାର ନୀତିକାନ୍ତ ସବୁ ହବ।
ମାଙ୍କର ଗୋଟିଏ ପର୍ବ ରହିଛି ରଜ ପର୍ବ। ଏଇ ସେ ରଜ ପର୍ବରେ ରଜ 3 ଦିନ 4 ଦିନ ଧରି ଏ ଅଞ୍ଚଳର, ପୁରୀ ଜିଲ୍ଲାର, ସାରା ଓଡ଼ିଶାରୁ ଅସଂଖ୍ୟ ସଂଖ୍ୟାରେ ଭକ୍ତ ଆସି ଏଠାରେ ରୁଣ୍ଡ ହୁଅନ୍ତି। ସେତେବେଳର ଅନୁଭୂତି ଆପଣଙ୍କର କ'ଣ ଅଛି?
ଆଉ ବହୁ ଆନନ୍ଦ, କାରଣ ଏ ମେଳା ମଉଜଟାକୁ ଏ ଉତ୍ସାହପୂର୍ଣ୍ଣ କରନ୍ତି। ସେ ପୂର୍ବପୁରୁଷର ଗୋଟେ ଚାଚଙ୍ଗା ହିସାବରେ ତାଙ୍କର ସମସ୍ତେ ଆସିବେ। ତାଙ୍କ ଗ୍ରାମର ପ୍ରତ୍ୟେକ ଗ୍ରାମ ଲୋକ ଏଠି ଛାପା କରି ରହି 3-4 ଦିନ ଯାକ ମେଳା ମଉଜ କରି ଉତ୍ସବଟାକୁ ଆନନ୍ଦିତ କରିକି ଯାଆନ୍ତି।
ଧନ୍ୟବାଦ ଆଜ୍ଞା। ମାଙ୍କର ସେଇ ଅପାର କରୁଣାରୁ ଏ ଓଡ଼ିଶା, ସାରା ଓଡ଼ିଶାରୁ ସମସ୍ତ ଭକ୍ତମାନଙ୍କର ଆସି ବାରମ୍ବାର ଏଠି ପହଞ୍ଚନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏ ଓଡ଼ିଶାବାସୀ, ସାରା ଭାରତବାସୀ, ବିଶ୍ୱବାସୀଙ୍କର ମା ହରଚଣ୍ଡୀ ଦେବୀ ମଙ୍ଗଳ କାମନା କରନ୍ତି। ଏତିକି କହି ଆପଣମାନଙ୍କର ବିଦାୟ ନେଉଛି। ପୁଣି ମନ୍ଦିରର ଚତୁଃପାର୍ଶ୍ୱ ବୁଲାଇ ଦର୍ଶକମାନଙ୍କୁ ଦେଖାଇବି। ଜୟ ଜଗନ୍ନାଥ, ଜୟ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମନ୍ଦିର ଭିତରେ ଯାହା ପୂଜାରୀ ନନାଙ୍କର ଅନୁଭୂତି, ପୂଜାରୀ ନନାଙ୍କର ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ ଯାହା ଯେତିକି ପୂଜାରୀ ନନାଙ୍କ ଠାରୁ ଶୁଣିଲି, ସେତିକି ଆପଣମାନଙ୍କୁ ଦେଖେଇଲି।
ଜୟ।
ଏଇ ହେଉଛି ମା ବାଲିହରଚଣ୍ଡୀଙ୍କ ମନ୍ଦିର। କାହିଁ କେତେ କାଳରୁ ଏ ମନ୍ଦିର ରହିଛି, ନା ୟାର ପୁନରୁଦ୍ଧାର କରାଯାଉଛି ନା କିଛି ଉନ୍ନତି ହେଇଛି, କିନ୍ତୁ ମନ୍ଦିର ସେମିତି ରହିଛି। ମାଙ୍କର ଆଶୀର୍ବାଦରୁ ସେ ମନ୍ଦିର ସେମିତି ରହିଛି। କେବଳ ବର୍ଷରେ ଥରେ ହୋଇ ରୋଗ କରାଯାଉଛି। ଆଉ ଏଇଠି ମାଙ୍କ ମନ୍ଦିର ପାଖରେ ଗୋଟେ ଦେବଦେବ ମହାଦେବଙ୍କ ମନ୍ଦିର ମଧ୍ୟ ରହିଛି। ଆଉ ଏ ମନ୍ଦିର ଏତେ ଦିନ ତଳରୁ ଏ ମନ୍ଦିର ରହିଛି, ଯେଉଁଟାକି ଏଠି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ କହିଲା ଭଳି ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଏଠି ମାଙ୍କର ଦର୍ଶନ କରନ୍ତି ଏବଂ ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର, ବ୍ରହ୍ମଗିରି ଅଞ୍ଚଳର ପ୍ରସିଦ୍ଧ ପିକନିକ୍ ସ୍ପଟ୍ ଭାବରେ ପରିଚିତ ଆମର ଏଇ ବାଲିହରଚଣ୍ଡୀ ମନ୍ଦିର। ଆଉ ଏ ମାଙ୍କର ଦର୍ଶନ କଲେ ପ୍ରକୃତରେ ଏତେ ଆନନ୍ଦ ଲାଗେ, ଏତେ ଆନନ୍ଦ ଲାଗେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେବେ ବି ବ୍ରହ୍ମଗିରି ଆସନ୍ତୁ, କାଠୁଆରେଡ଼ି ଛକରୁ 5ରୁ 6 କିଲୋମିଟର ବାଟ। କାଠୁଆରେଡ଼ି ଛକରୁ 5 କିଲୋମିଟର ଏପଟକୁ ଆମର ବାଁ ପଟକୁ ଆସିଲେ, ପୁରୀ ପଟୁ ଆସିଲା ବେଳେ ବାଁ ପଟକୁ ଆସିଲେ ନିଶ୍ଚିତ ଭାବେ ଆପଣ ଦେଖିପାରିବେ ଏଇ ମାଙ୍କର ଏଇ ପ୍ରସିଦ୍ଧ ପୀଠ। ଏଇ ପୀଠରେ ଆସି ମାଙ୍କର ଦର୍ଶନ କରନ୍ତୁ, ଭୋଜିଭାତ କରନ୍ତୁ, ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାଲିହରଚଣ୍ଡୀ। ମୋ ପଛପଟେ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ, ଜଙ୍ଗଲର ସମ୍ପୂର୍ଣ୍ଣ ମାନେ ନିଆରା ପରିବେଶଟି ଅଛି। ଜଙ୍ଗଲ ଭିତରେ ଆପଣମାନେ ବସିବେ, ଭୋଜି କରିବେ, ଖାଇବେ, ଅତି ଆନନ୍ଦ ଲାଗିବ ମାଙ୍କର ଦର୍ଶନ କରିବା ସମେତ। ଆଉ ଏଇଠି ଯଜ୍ଞ ମଣ୍ଡପ ରହିଛି ମାଙ୍କର, ଯେଉଁଟାକି ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ ରଜ ପର୍ବ ସମୟରେ। ମୁଁ ଏଇଠି ଦେଖେଇବି ଆପଣମାନଙ୍କୁ ଯେ କିଛି ବର୍ଷ ପୂର୍ବେ ଏଇ ମନ୍ଦିର ପାଖ ସିଧା ସମୁଦ୍ରରେ ଲାଗିଥିଲା ତିମି ମାଛର କଣ୍ଟା। ସେଇ ତିମି ମାଛର କଣ୍ଟା ଆଜି ପର୍ଯ୍ୟନ୍ତ ସାଇତା ହୋଇ ରହିଛି ଏଇ ମାଙ୍କ ମନ୍ଦିରର ରୋଷଶାଳା ପାଖରେ। ଇଏ ହେଉଛି ତିମି ମାଛର ମଝିର ସାଇଡ଼ କଣ୍ଟା। ଆଉ ସାଇଡ଼ କଣ୍ଟା ଏତେ ଲମ୍ବା, ଏତେ ଓସାର ଅଛି, ମାନେ ଆପଣମାନେ ଚିନ୍ତା କରୁଥିବେ କେତେ ଆକାରର, କେତେ ବଡ଼ ଆକାରର ଏଇ ତିମି ମାଛଟି ହେଇଥିବ। ବିଲକୁଲ କାଠ ଆକୃତିର, କାଠ ପରି ରହିଛି ଏବଂ ସେଇଦିନ ଠାରୁ ଥୁଆ ହେଇ ରହିଛି ଏଇ ତିମି ମାଛର କଣ୍ଟା। ନିଶ୍ଚିତ ଭାବେ ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଅପାର କରୁଣା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାଲିହରଚଣ୍ଡୀ। ନମସ୍କାର।